ହକ ପାଇଁ ରାଜରାସ୍ତାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ। ପେଟରେ ଭୋକ, ମନରେ କୋହ ନେଇ ଗର୍ଜୁଛନ୍ତି ମହିଳା। ଚତୁର୍ଥ ଦିନରେ ପହଞ୍ଚିଲା ଆନ୍ଦୋଳନ। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକ ପରିସରରେ ଶତାଧିକ ଜିପିଏଲ୍ଏଫ୍ କର୍ମୀଙ୍କ ଧାରଣା। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପିର ସମସ୍ତ 6 କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଗତ 6 ମାସ ହେଲା ଦରମା ମିଳିନି। ଶୁଣୁନାହାନ୍ତି ସରକାର। ଠିକ୍ ସମୟରେ ଦରମା ସହ ଫିକ୍ସ ଦରମା ପ୍ରଦାନ ଦାବିରେ ବିଡିଓଙ୍କ ଅଫିସ ଆଗରେ ଗର୍ଜିଛନ୍ତି ମହିଳା। ସେପଟେ 7 ଦଫା ଦାବି ନେଇ ଗଞ୍ଜାମ ଧରାକୋଟ ବ୍ଲକ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର।
ଏବେ ଦୀର୍ଘ 6 ମାସ ହେଲାଣି ଆମେ ଦରମା ପାଇନାହୁଁ ଏବଂ ଆମକୁ ବର୍ତ୍ତମାନ କୁହାଯାଉଛି ଯେ ତୁମେ ଇନସେଣ୍ଟିଭ୍ ଆକାରରେ ଦରମା ନେବ, କାମ ଯେତିକି କରିବ ଦରମା ସେଇ ହିସାବରେ ନେବ। ଫିକ୍ସ ଦରମାକୁ ଆମେ କାଟି ଦେଇଛନ୍ତି। ସମସ୍ତଙ୍କ ପାଖରେ ଅଭିଯୋଗ କରିସାରିଲାଣୁ ଯେ ଆମେ ଇନସେଣ୍ଟିଭ୍ ଭାବରେ ଦରମା ଆମେ ନେବୁ ନାହିଁ। ସମସ୍ତ କ୍ୟାଡରମାନେ ଏକତ୍ରିତ ହେଇ ଏଠି ବ୍ଲକ ସମ୍ମୁଖରେ ଅଫିସ ସାମ୍ନାରେ ଗଣଧାରଣା ଦେଇଛୁ।
ନିଜର ହକ୍ ପାଇଁ ମା ମାନେ ଆଜି ରାଜରାସ୍ତାରେ। ଲୋକଙ୍କର ସରକାର କହି ଆସିଥିବା ଏ ସରକାର, ରଙ୍ଗ ବଦଳା ସରକାର, ଏ ମିଛୁଆ ସରକାର ସମସ୍ତଙ୍କୁ ଭୟଭୀତ ଡରାଇକିରି ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ବର୍ତ୍ତମାନ ତାଙ୍କର ନିଜର ହକ୍ ପାଇଁ ତାଙ୍କେ ଦାବି ରଖିଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଏ କଥାକୁ ସରକାର ଯଦି ନ ମାନନ୍ତି, ତାହେଲେ ଠିକ୍ ଦିନରେ ଏମାନେ ଉଚିତ ଜବାବ ମଧ୍ୟ ଦେଇପାରିବେ ମା ମାନେ।
ନୂଆପଡ଼ା ଜିଲ୍ଲାରେ ଗଣଧାରଣା ଦେଇଛନ୍ତି ଜିପିଏଲ୍ଏଫ୍ ସଂଘର ସଦସ୍ୟ। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ପାରିଶ୍ରମିକ ଦେବା ଦାବି କରି ଜିପିଏଲ୍ଏଫ୍ ସଂଘର ସଦସ୍ୟମାନେ ଧାରଣା ଦେଇଛନ୍ତି। ସେପଟେ ଯାଜପୁର ବିଞ୍ଝାରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଜିପିଏଲ୍ଏଫ୍ ମହିଳା ସଂଘ।
ସରକାର ପାଖେ 8ଟା ଦାବି ନେଇକିନା ଆମେ ଏଇଟା ଗଣଧାରଣାରେ ବସିଛୁ। ଆମର ଦାବି ହେଲା, ପ୍ରଥମେ ଆମର 6 ମାସର ବକେୟା ରାଶି ଯେନ୍ଟା ଅଛି ଆମକେ ନେଇ ଦେବାର ସରକାର, ଆଉ ସିଏଲ୍ଏଫ୍ ମାନକେ ମର୍ଜ କରାଯାଉଛେ, ସେଟା ବନ୍ଦ କରାଯାଉ। ଆମର 6 ମାସର ବକେୟା ଦାବି ମାନେ ଯେନ୍ଟା ଅଛେ ଦରମା ସେଟା ଦିଆଯାଉ, ଆଉ ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆକାଉଣ୍ଟ ପେ ହଉ, ଆଉ ଆମର ସ୍ଥାୟୀ ମାନେ ଫିକ୍ସ ସାଲାରୀଟା ଯେନ୍ଟା ଆମେ ଆଗ ପାଉଥିଲୁ ଆଉ ସେଟା ଫିକ୍ସ ସାଲାରୀ ଆମକେ ଦିଆଯାଉ।
4 ଦିନ ହେଇଗଲେଣି ଆଜି ବ୍ଲକରେ ଆମେ ବସିଛୁ ଭୋକ ଶୋଷରେ, ଖରା ବର୍ଷା ସହିକି, କିନ୍ତୁ ଏପର୍ଯ୍ୟନ୍ତ 4 ଦିନ ହେଇଗଲାଣି ଆମର ସରକାର କିଛି ବି ଗୋଟେ ଆମ ପାଇଁ କି ଗୋଟେ ସାନ୍ତ୍ୱନାମୂଳକ କଥା କହିବା, କିଛି କାର୍ଯ୍ୟ କରିବା, ସେ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଖବର ଆସୁନାହିଁ। ଆମ ନାରୀମାନଙ୍କୁ ଯଦି ସମ୍ମାନ ନ ଦିଆହେବ, ଆମ ନାରୀମାନଙ୍କୁ ଯଦି ଆଦର କରା ନ ଦିଆହେବ, ଯଦି ସେଇ ନାରୀମାନଙ୍କୁ ନେଇ ସବୁ କାମରେ ଆଗେଇ ଯିବା କ'ଣ ପାଇଁ ପ୍ରୟାସ କରିଛନ୍ତି ଏ ସରକାର?
ସରକାର ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ। Bureau report, Nandighosh TV.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.